ନମସ୍କାର, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି, ତୁଳସୀ ଯେତେବେଳେ ଆପଣ ଚୟନ କରୁଛନ୍ତି ବା ଛିଣ୍ଡଉଛନ୍ତି ପତ୍ର ଗଛରୁ, ସେତେବେଳେ ଆପଣ କେମିତି ତୋଳିବେ ଆଉ କେଉଁ ମନ୍ତ୍ର ଏଥିରେ ଗାଇବେ। ତୁଳସୀ ଯେତେବେଳେ ତୋଳିବେ, ସେତେବେଳେ ଯେମିତି ଗଛ ନ ହଲିବା ଦରକାର। ଗଛକୁ ଝଡ଼େଇକିନା, ହଲେଇକିନା, ଶୁଖିଲା ପତ୍ର ଯେଉଁ ଝଡ଼େଇକିନା ସେମିତି ତୋଳାଯାଏନି। ଗଛରେ ଯାହା ପତ୍ର ଥିବ ଆପେ ଆପେ ଝଡ଼ିବ। ତୁଳସୀ ଗଛକୁ ହଲେଇବେନି ଆପଣ। ଗୁରୁବାର, ସଂକ୍ରାନ୍ତି, ଏକାଦଶୀରେ ଆଉ ପୂର୍ଣ୍ଣମୀ ଥିବ, ଅମାବାସ୍ୟା ଥିବ, ଏସବୁରେ ତୁଳସୀ ପତ୍ର ଗଛରୁ ଛିଣ୍ଡା ମଧ୍ୟ ଯାଏନି। ଆଉ ଆପଣମାନଙ୍କ ସହିତ ମୁଁ ମନ୍ତ୍ର ସେୟାର କରିବି, ଆପଣ ମନ ଦେଇକିନା ସେଇଟାକୁ ଶୁଣିବେ, ନହେଲେ ନୋଟ୍ କରିଦେବେ। କାହିଁକିନା ମୁଁ ଆପଣମାନଙ୍କୁ ଆଗରୁ କହିଥିଲି ମୁଁ ଏଇଟା ସେୟାର କରିବି ବୋଲି। ଆଉ କିଛି ଲୋକ, କିଛି ଜଣ ମୋର ପୂଜାକୁ ପସନ୍ଦ କରୁଥିଲେ, ବାବାଙ୍କର ପୂଜା ଯେଉଁ ମୁଁ ସେୟାର କରିଥିଲି, ତ ସେମାନେ କହିଥିଲେ କି ଆପଣ ଯଦି ଠାକୁରଙ୍କ ଉପରେ ଯଦି କିଛି ବି କରୁଛନ୍ତି, ତାହେଲେ ସେଇଟାକୁ ଆପଣ ସେୟାର କରନ୍ତୁ, ଆମକୁ ଭଲ ଲାଗିବ ବୋଲି। ସେଥିପାଇଁକା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ତାହେଲେ ଶୁଣନ୍ତୁ।
ତୁଳସ୍ୟମୃତ ଜନ୍ମାସି ସଦା ତ୍ୱଂ କେଶବ ପ୍ରିୟାଃ, କେଶବାର୍ଥେ ଚିନୋମି ଅହଂ ତ୍ୱଂ ବରଦା ଭବ ଶୋଭନେ।
ଆଉ ଥରେ କହିଦେଉଛି।
ତୁଳସ୍ୟାମୃତ ଜନ୍ମାସି ସଦା ତ୍ୱଂ କେଶବ ପ୍ରିୟାଃ, କେଶବାର୍ଥେ ଚିନୋମି ଅହଂ ତ୍ୱଂ ବରଦା ଭବ ଶୋଭନେ।
ମୁଁ ଯେଉଁ ମନ୍ତ୍ର, ତୁଳସୀ ଚୟନ ମନ୍ତ୍ର ବୋଲିଲି, ତାହାର ଅର୍ଥ ମଧ୍ୟ ମୁଁ ଆପଣମାନଙ୍କୁ କହିଦେଉଛି। ତାହାର ଅର୍ଥ ହେଉଛି, ଆମେ ଯେଉଁ ତୁଳସୀ ମାଆଙ୍କୁ ତୋଳୁଛେ, ତୁଳସୀ ପତ୍ର, ତୁଳସୀଙ୍କର ଜନ୍ମ ଅମୃତରୁ ହୋଇଛି। ଆଉ ତୁଳସୀ ମାତା ହେଉଛନ୍ତି ସର୍ବଦା ସର୍ବଦା କେଶବ ମାନେ ଶ୍ରୀକୃଷ୍ଣ ଆଉ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ସିଏ। ଆଉ ମୁଁ ଯେଉଁ ପତ୍ର ତୋଳୁଛି, ତୁଳସୀ ପତ୍ର, ସେଇଟା କେଶବଙ୍କ ପାଇଁକା, ମାନେ ଶ୍ରୀକୃଷ୍ଣଙ୍କ ପାଇଁକା ମୁଁ ତୋଳୁଛି। ଆଉ ଆପଣ ମୋତେ ଆଶିଷ ପ୍ରଦାନ କରନ୍ତୁ ବା ଆଶୀର୍ବାଦ କରନ୍ତୁ। ଆଉ ଯଦି ଆପଣମାନେ ଏ ମନ୍ତ୍ରକୁ ମନେ ନ ରଖିପାରିବେ, ତାହେଲେ ଯେତେବେଳେ ତୁଳସୀ ପତ୍ର ତୋଳିବେ, ତୁଳସୀ ପତ୍ର ତୋଳିବା ପୂର୍ବରୁ ଏଇ ମନ୍ତ୍ରକୁ ଆପଣ ବୋଲିବେ। ତୁଳସୀ ମନ୍ତ୍ର ତୋଳି ସାରିଲା ପରେ ନୁହେଁ। ତୁଳସୀ ପତ୍ର ଯେତେବେଳେ ନ ତୋଳିଥିବେ, ଆଗେ ଏ ମନ୍ତ୍ରକୁ ବୋଲି ସାରିଲା ପରେ ତୋଳିବେ। ଯଦି ମନ୍ତ୍ର ଆପଣଙ୍କର ମନେ ନ ରହୁଛି, ତାହେଲେ ହାତ ଯୋଡ଼ିକିନା ଖାଲି ଶ୍ରୀମନ୍ ନାରାୟଣ ଶ୍ରୀମନ୍ ନାରାୟଣ, ନହେଲେ ଶ୍ରୀକୃଷ୍ଣ ଜୟ ଶ୍ରୀକୃଷ୍ଣ ଆପଣ କହିକିନା ତାପରେ ଆପଣ କ୍ଷମା ପ୍ରାର୍ଥନା କରିକିନା ତୋଳିବେ। ନହେଲେ ତୋଳି ସାରିଲା ପରେ କ୍ଷମା ପ୍ରାର୍ଥନା ଆପଣ କରିବେ କି ସ୍ୱୟଂ ବିଷ୍ଣୁ, ସ୍ୱୟଂ ଶ୍ରୀକୃଷ୍ଣଙ୍କ ପାଇଁକା ମୁଁ ଏଇ ପତ୍ରକୁ ନେଉଛି ତାଙ୍କ ପୂଜା କାର୍ଯ୍ୟ ପାଇଁ, ତ ଆପଣ ମୋତେ କ୍ଷମା କରିବେ ମୁଁ ତୋଳିଥିବାରୁ। ତାପରେ ଯାଇକିନା ଆପଣ ପୂଜା କାର୍ଯ୍ୟରେ ଲଗେଇବେ, କାହିଁକିନା ବିନା ତୁଳସୀ ପତ୍ରରେ ବିଷ୍ଣୁଙ୍କର, ଶ୍ରୀକୃଷ୍ଣଙ୍କର ପୂଜା ଅଧୁରା ରୁହେ, ପୂଜା ସମ୍ପୂର୍ଣ୍ଣ ହୁଏନି। ଆଉ ତାଙ୍କ ଭୋଗରେ ମଧ୍ୟ ତୁଳସୀ ପତ୍ର ଚଢ଼ାଯାଏ, ନହେଲେ ସେ ଭୋଗ ଭୋଗରେ ହୁଏନି। କାହିଁକିନା ବିନା ତୁଳସୀରେ ଆପଣ ଜାଣିଥିବେ ଯଦି, ତାଙ୍କର ଷ୍ଟୋରି ଜାଣିଥିବେ ଯଦି ଆପଣ ଜାଣିଥିବେ। ମୁଁ ସେଇଟା ଏଠି ଲମ୍ବା ହେଇଯିବ ଭିଡ଼ିଓ, ମୁଁ ଆପଣମାନଙ୍କ ସହିତ ସେୟାର କରୁନି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ମୋ କଥା ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନୂଆ ଯେଉଁମାନେ ଅଛନ୍ତି। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରିବେ ଆଉ କମେଣ୍ଟସ୍ କରିବେ କେମିତି ଲାଗିଲା। ଆଉ ମୁଁ ନେକ୍ସଟ ଆପଣମାନଙ୍କ ସହିତ ସେୟାର କରିବି, ଅଲଗା କିଛି ଭିଡ଼ିଓ ଆଣିବି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିବ। ଆଉ ନେକ୍ସଟ ଯେଉଁ ଭିଡ଼ିଓ ଆଣିବି, ସେଗୁଡ଼ାକ ବି ଆପଣମାନଙ୍କୁ ଭଲ ଲାଗିବ ବୋଲି ଆଶା କରୁଛି।